ଜୟ ଜଗନ୍ନାଥ ସାଙ୍ଗମାନେ, welcome କରୁଛି ମୋର ଆଉ ଗୋଟେ ମିନି ବ୍ଲଗ୍କୁ। ଦେଖନ୍ତୁ, ମହାଳୟା ପାଇଁ ସବୁ ଆମର ସୋମବାର ଶ୍ରାଦ୍ଧ। ଏଇଟା ସଣ୍ଡେର ଭିଡ଼ିଓ, ମାନେ ଆଜି। ଦେଖନ୍ତୁ, ଫ୍ରିଜ୍ ଫ୍ରିଜ୍ ସବୁ କାଢ଼ିକି ସବୁ ପରିଷ୍କାର କରିଦେଉଛି। ଫ୍ରିଜ୍ରେ ପ୍ରବଳ ଅସନା ଥିଲା। ଆଉ ଦେଖନ୍ତୁ, ବୁଢ଼ୀ ଲୋକ ହେଲେଣି, ତାଙ୍କ ହାତ ମାନେ ଯେତେ କାମ କଲେ ବି ତାଙ୍କ ହାତ ଗୋଡ଼ ରହୁନି। ସେ କେମିତି ସବୁ ଝାଡ଼ୁ ପକେଇକି ସେ ପନିପରିବା ଥୁଆ ହୁଏ, ତାକୁ ସବୁ ଓଳାଓଳି କରିଦେଉଛନ୍ତି। ମୋ ପୁଅ ତ ତାକୁ ଡେଲି ମାନେ ଭିଡ଼ିକି ସବୁ ଫୋପାଡ଼ି ଦେଉଛି, ସବୁ ଓଳା ପୋଳା କରିଦେଉଛନ୍ତି। ଏମିତି ସୋଫା ଫୋଫା ସବୁ ଥିଲା, ସବୁ ତାକୁ ପୋଛାପୋଛି କରିଦେଲି। ଯେତେ ଅସନା ଧୂଳି ମଳି ସବୁ ଥିବ, ତାକୁ ସବୁ ପୋଛାପୋଛି କରିଦେଲେ ସବୁ ପଳେଇବ। ମାନେ କହନ୍ତି ଯେଉଁ କ'ଣ କୋଣ ଅନୁକୋଣରେ ଛୁଆଁ ରହେ ତାଙ୍କ ଆଈ କହିବା ଅନୁସାରେ, ସେମିତି କିଛି ନାହିଁ। ସେମାନେ ସେଇଭଳିଆ ମାନେ ଆଗକାଳିଆ ଭାବନା ଲୋକ, ସେଥିପାଇଁ ତାଙ୍କ ଅନୁସାରେ କାମ ହେଇଯାଉଛି। ତାଙ୍କ ବେଡ଼୍ଟା ବି ପୋଛାପୋଛି କରିଦେଲି। ସେ କହିଲେ, ମୋ ବେଡ଼୍ଟା ପୋଛାପୋଛି କରିଦେବ, ମୁଁ ପଛରେ ଶୋଇବି, ଆଉ ତଳେ ଶୋଇପଡ଼ିବି ପଛେ, କିନ୍ତୁ ଆମ ବେଡ଼୍ଟା ଆମେ ପୋଛି ପାରିବୁନି, ଆମେ ରାତିରେ ଶୋଇବୁ। ଏଇଟା ସବୁ ଧୂଳି ହେଇଯାଇଥିଲା, ଡଷ୍ଟ ଉଡ଼ିକି, ତାକୁ ସବୁ ପୋଛାପୋଛି କରିଦେଲି। ଟିକେ ସାଙ୍ଗମାନେ, 15 ଦିନଠୁ କାମ ଆରମ୍ଭ ହେଲାଣି, କିନ୍ତୁ ଏବେ ପର୍ଯ୍ୟନ୍ତ ସରୁନି। ମହାଳୟା ମାନେ 15 ଦିନ, ମାସେଠୁ ଆରମ୍ଭ ହେବ କାମ, କିନ୍ତୁ ସରିବନି କେବେ ହେଲେ। ଦେଖିପାରୁଥିବେ, ଯେତେ କାମ କଲେ ବି ପୁଣି ଗୋଟେ ଗୋଟେ ବାହାରୁଛି। କ'ଣ କରିବା, ଗୋଟେ ଗୋଟେ ଦିନର କଥା, କାମ କରିବାକୁ ପଡ଼ିବ। ଦେଖନ୍ତୁ, ଘର ଗୁଡ଼ା ସବୁ ପୋଛା ମାରିଦେଲି। ଏମିତି ଗୋଟେ ଗୋଟେ ଆଗରୁ ମାରିଦେଇଥିଲି ଭିତର ପଟ ଗୁଡ଼ା, ଏବେ ଆଗ ଗୁଡ଼ା ସବୁ ମାରିଦେଇକି ସବୁ ସବୁ ଘର କ୍ଲିନିଂ କରିବାକୁ ପଡ଼ିବ ଆଜି। ରାତିରେ ପୁଣି ଆହୁରି ଢେର ସାରା କାମ ଅଛି। ଦେଖନ୍ତୁ, ସବୁ ପୋଛାପୋଛି କରିଦେଲି। ଦେଖନ୍ତୁ, ଘର ପୁରା କ୍ଲିନ୍ ଦେଖାଯାଉଛି। ଏସବୁ ପା ପୋଛ ଗୁଡ଼ା ସବୁ ନିଆ ହେଇଛି ସଫା କରିବା ପାଇଁ। ସେଠି ଗୋଟେ ଗୋଟେ ଓଦା ନ ହେବା ପାଇଁ ଗୋଟେ ଗୋଟେ କପଡ଼ା ପକାଇ ଦେଇଛି। ଦେଖନ୍ତୁ, ସବୁ ଘର ଗୁଡ଼ା ପୁରା କ୍ଲିନ୍ ହେଇଗଲା। ଦେଖିପାରୁଥିବେ, ସୁନ୍ଦର ଭାବେ କ୍ଲିନ୍ ହେଇଯାଇଛି। ଏଇ ଘରେ ହିଁ ଆମର ମାନେ ଶ୍ରାଦ୍ଧ ପଡ଼ିବ। ବଡ଼ ରୁମ୍ଟା ଯେହେତୁ ଟିକେ ଫାଙ୍କା ହେବ, ଏଇ ରୁମ୍ଟି ଆମର ସବୁବେଳେ ଶ୍ରାଦ୍ଧ ପଡ଼େ। ଦାଣ୍ଡ ଘର ପଟୁ ହିଁ ଏଇ ରୁମ୍ଟା ଅଛି, ଶ୍ରାଦ୍ଧ ପଡ଼େ କିନ୍ତୁ ଦାଣ୍ଡ ପଟଟା। ମୋ ପୁଅ ପଡ଼ିଯିବ ବୋଲି ମୁଁ ସବୁ ତାକୁ ପୋଛାପୋଛି କରିଦେଇକି, ଯେମିତି ବାସନ ଗୁଡ଼ା ସବୁ ଥିଲା, ସବୁବେଳେ ତ ସବୁ ବାସନ ୟୁଜ୍ ହେଇପାରୁନି, ସେଥିପାଇଁ ସବୁଦିନ ସେଦିନ ତ ମାନେ ମହାଳୟା ଦିନ କିଛି ବି ରହିବନି ଅଧୁଆ, ସେଥିପାଇଁ ସବୁ ଧୁଆ ହେବ। ସେଥିପାଇଁ ସେ ବାସନ ସବୁ ଧୋଇକି ସବୁ ପାଣି ନିଗାଡ଼ି ଦେଇଛି ଏଠି। କିନ୍ତୁ ୱାସିଂ ମୋର କେତେ କପଡ଼ା ଗୁଡ଼ା ରହିଛି, ସବୁ ୱାସିଂ ମେସିନ୍ ପକେଇବି। ମାନେ ଟାଇମ୍ ଆସିକି 9ଟା ପରେ ହେଲାଣି। ସବୁ ଦିଅଙ୍କ ବାସନ ଗୁଡ଼ା ସବୁ ଧୋଇକି ଥୋଇ ଦେଇଛି। ମୋ ପୁଅ ଏଠି ଶୋଇପଡ଼ିଛି। ଶୋଇପଡ଼ିଛି ବୋଲି ମୋତେ କିଛି କାମ କରେଇ ଦେଉଛି, ନହେଲେ କିଛି ବି କାମ କରେଇ ଦିଅନ୍ତାନି। ଦେଖିପାରୁଥିବେ, କେତେ ଶାନ୍ତ ଭାବେ ଶୋଇଛି। ଉଠିଲେ ପୁରା ମାନେ ବାଳୁଙ୍ଗା, କିଛି କାମ କରେଇଦେବନି। ଦେଖିପାରୁଥିବେ, ଏଠି ମାନେ 9ଟା ପରେ ହେଇଗଲାଣି। ମୁଁ ସେଥିପାଇଁ ଭାତ ବସେଇଦେଲି, ଚାହା ବି ବସେଇଦେଲି, ସେମାନେ ଆସିଲେ ଖାଇବେ। ଚାଉଳ ଧୋଇକି ପକେଇଦେଲି। ଦେଖିପାରୁଥିବେ, ଭାତ ବି ବସେଇ।